ଆପଣ ଯଦି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ଓଡ଼ିଆ ଫିଲ୍ମ ଜଗତରୁ ଦୂରେଇ ରହିଛନ୍ତି, ଓଡ଼ିଆ ଫିଲ୍ମକୁ ଥାର୍ଡ଼ କ୍ଲାସ୍ ବୋଲି ଭାବୁଛନ୍ତି, ତେବେ ଜାଣି ରଖନ୍ତୁ, ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଟପ୍ 10 ଓଡ଼ିଆ ମୁଭି ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କୁ ବଲିଉଡ଼ ତଥା ଟଲିଉଡ଼ର ମଜା ଦେଇପାରିବ। ଏହି ଲିଷ୍ଟର ପ୍ରଥମ ସ୍ଥାନରେ ମେଗାଷ୍ଟାର ଅନୁଭବଙ୍କ ଫିଲ୍ମ ବିଜୁବାବୁ ରହିଛି। ଏହା ରାଜନୈତିକ କାହାଣୀ ଓ ବିଜୁବାବୁଙ୍କ ଆଦର୍ଶ ଉପରେ ପରିବେଷିତ ହୋଇଛି। ଦ୍ୱିତୀୟ ସ୍ଥାନରେ ଫିଲ୍ମ ଶ୍ରୀକ୍ଷେତ୍ର ରହିଛି। ଶ୍ରୀକ୍ଷେତ୍ର ଫିଲ୍ମରେ ସୁପରଷ୍ଟାର ସିଦ୍ଧାନ୍ତ ଓ ସମ୍ବିତ ଅଭିନୟ କରୁଛନ୍ତି। ଏହି ଫିଲ୍ମ ବସ୍ତିବାସୀଙ୍କର ଚାଲିଚଳଣି ଉପରେ ପର୍ଯ୍ୟବେସିତ ହୋଇଛି। ତୃତୀୟ ସ୍ଥାନରେ ଫିଲ୍ମ ବାବୁ ଭାଇଜାନ ରହିଛି। ଏହି ଫିଲ୍ମଟି ଏକ ବାୟୋପିକ୍ ଫିଲ୍ମ ଅଟେ। ଏହା ବାଲେଶ୍ୱରର ଜଣେ ବ୍ୟକ୍ତି ଅବଦୁଲ ଅମିନ ଖାନ, ଯିଏକି ଜିରୋରୁ କୋଟିପତି ହୋଇଛନ୍ତି, ତାଙ୍କ ବିଷୟରେ ପର୍ଯ୍ୟବେସିତ ହୋଇଛି। ଏଥିରେ ଅରିନ୍ଦମ ଓ ଶିବାନୀ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଚତୁର୍ଥ ସ୍ଥାନରେ ଫିଲ୍ମ ନାୟକର ନାଁ ଦେବଦାସ ରହିଛି, ଯେଉଁଥିରେ ଦେବଦାସ ଓ ପାରୋର ଚରିତ୍ର ଏକ ଆଧୁନିକ ରୂପରେ ଦର୍ଶାଯାଇଛି। ଏଥିରେ ଅନୁ ଚୌଧୁରୀ ଓ ଭୂମିକା ଦାସ ଭଳି ଓଡ଼ିଶାର ବିଶିଷ୍ଟ କଳାକାରମାନେ ରହିଛନ୍ତି। ପଞ୍ଚମ ସ୍ଥାନରେ ଫିଲ୍ମ ଚରିତ୍ର ରହିଛି। ଏହି ଫିଲ୍ମର IMDb rating 8.4 out of 10। ଏହା ଏକ ସସ୍ପେନ୍ସ ଥ୍ରିଲର ଫିଲ୍ମ ଅଟେ। ଫିଲ୍ମରେ ମାତ୍ର ପାଞ୍ଚଟି କ୍ୟାରେକ୍ଟରକୁ ରଖାଯାଇଛି। ଏହି ଫିଲ୍ମରେ ଅନନ୍ୟା ମିଶ୍ର, ଗାର୍ଗୀ ମହାନ୍ତି, ହରରଥ ଭଳି ଓଡ଼ିଶାର ବଡ଼ ବଡ଼ କଳାକାରମାନେ କାର୍ଯ୍ୟ କରିଛନ୍ତି। ଷଷ୍ଠ ସ୍ଥାନରେ ଫିଲ୍ମ ଅଦୃଶ୍ୟମ ରହିଛି। ଏହି ଫିଲ୍ମଟି ହେଉଛି ଏକ ସସ୍ପେନ୍ସ ଥ୍ରିଲର ଫିଲ୍ମ। ଏଥିରେ ଲିପ୍ସା ମିଶ୍ର, ଚିତ୍ତରଞ୍ଜନ ତ୍ରିପାଠୀ ଭଳି ଓଡ଼ିଶାର ବଡ଼ ବଡ଼ କଳାକାରମାନେ କାମ କରିଛନ୍ତି। ଫିଲ୍ମର ଶେଷ ଭାଗକୁ ଏକ ରୋମାଞ୍ଚକର କ୍ଲାଇମ୍ୟାକ୍ସ ଦେଖିବାକୁ ମିଳିଥାଏ। ସପ୍ତମ ସ୍ଥାନରେ ଫିଲ୍ମ ଅଭିମାନ ରହିଛି। ଫିଲ୍ମର ମୁଖ୍ୟ ଭୂମିକାରେ ସୁପରଷ୍ଟାର ସବ୍ୟସାଚୀ ଓ ଅର୍ଚ୍ଚିତା ରହିଛନ୍ତି। ଏଥିରେ ଏକ ଭିନ୍ନ ପ୍ରେମ କାହାଣୀକୁ ଆପଣ ଦେଖିବାକୁ ପାଇବେ। ଅଷ୍ଟମ ସ୍ଥାନରେ ଫିଲ୍ମ ଚକ୍କିବନ୍ଧନ ରହିଛି। ଫିଲ୍ମଟି 2021ର ଶେଷ ଭାଗକୁ ରିଲିଜ୍ ହୋଇଛି। ଏଥିରେ ଭୂମିକା ଦାସ, ରାଜ ରାଜେଶ ଭଳି ଆଗଧାଡ଼ିର କଳାକାରମାନେ ଦେଖିବାକୁ ମିଳିବେ। ନବମ ସ୍ଥାନରେ ରୋମିଓ ରାଜା ଫିଲ୍ମ ରିଲିଜ୍ ହୋଇଛି। ନବମ ସ୍ଥାନରେ ଫିଲ୍ମ ରୋମିଓ ରାଜା ରହିଛି। ଏହି ଫିଲ୍ମଟି 2021ର ମଧ୍ୟଭାଗରେ ରିଲିଜ୍ ହୋଇଥିଲା। ଫିଲ୍ମଟି ଏକ ସାଇକୋ ଥ୍ରିଲର କାହାଣୀ ଉପରେ ପର୍ଯ୍ୟବେସିତ। ଏଥିରେ ଅମ୍ଳାନ ଓ ତମନ୍ନା ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଦଶମ ସ୍ଥାନରେ ଫିଲ୍ମ ମୁଁ ପରଦେଶୀ ଚଢ଼େଇ ରହିଛି। ଏଥିରେ ନ୍ୟାଚୁରାଲ ଷ୍ଟାର ଅର୍ଦ୍ଧେନ୍ଦୁ ଏକ ସାଇକୋ ଭୂମିକାରେ ନଜର ଆସିବେ। ଫିଲ୍ମର ଶେଷ ଆଡ଼କୁ ଏକ ରୋମାଞ୍ଚକ ଘଟଣାକୁ ଆପଣ ଦେଖିବାକୁ ପାଇବେ। ଏହି ଫିଲ୍ମମାନଙ୍କ ମଧ୍ୟରୁ କେଉଁ ଫିଲ୍ମଟି ଆପଣଙ୍କ ପ୍ରିୟ ଫିଲ୍ମ ଏବଂ କେଉଁ ଫିଲ୍ମ ଆପଣ ଦେଖିବାକୁ ଚାହୁଁଛନ୍ତି ଏବଂ ଆପଣ ଦେଖିସାରିଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।